ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର 5 ନମ୍ବର ସେକ୍ଟରରେ ଥିବା ଗୋଲ ଘରେ ଆସି ପହଞ୍ଚି ଯାଇଛି ଏବଂ ଏଠି ଜଣେ ଭାଇଙ୍କ ଘରେ ଆସି ପହଞ୍ଚି ଯାଇଛି। ଆମର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ରାଉରକେଲାରେ ଯେତେ ସବୁ ପୁରୁଣା ମଠ, ମନ୍ଦିର, ଆଶ୍ରମ ଅଛି, ସେସବୁ ଜାଗାକୁ ଯାଇକରି ସେଠିକାର ନନା ବା ଯେଉଁ ପୂଜାରୀ ରହୁଛନ୍ତି ତାଙ୍କଠୁ ପଚାରି ବୁଝିବା ସେସବୁ ମନ୍ଦିର, ମଠ, ଆଶ୍ରମ ବିଷୟରେ। ତେଣୁ ଆଜି ମୁଁ 5 ନମ୍ବର ଗୋଲ ଘରେ ଆସି ପହଞ୍ଚି ଯାଇଛି। ଆମେ ଆସନ୍ତୁ ପ୍ରଥମେ ପଚାରି ବୁଝିବା ଭାଇଙ୍କ ଠାରୁ ଯେ ଇଏ ଜାଗାର ନାଁ ଗୋଲ ଘର କାହିଁକି କୁହାଯାଏ, କାହିଁକି ଗୋଲ ଘର ବୋଲି କୁହାଯାଉଛି, କ'ଣ କାରଣ ଅଛି? ଘର ତ ଘର, ପୁଣି ଗୋଲ ଘର କ'ଣ? ଆସନ୍ତୁ ଭାଇଙ୍କ ଠାରୁ ପଚାରି ବୁଝିବା ଏ ଘରକୁ ଗୋଲ ଘର କାହିଁକି କୁହାଯାଉଛି। ଆସନ୍ତୁ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଅଜୟ ଚନ୍ଦ୍ର ପାତ୍ର। ମୁଁ ଏଇ ଯେଉଁ A1 ଆଉ B1 କ୍ୱାର୍ଟରରେ ରହେ। କିନ୍ତୁ ମୋ ଜନ୍ମ ବି ଏଇଠି।
ଆଚ୍ଛା ଆଚ୍ଛା
ମୁଁ ଛୋଟବେଳୁ, ମାନେ ମୁଁ 1970 ମସିହାରେ ମୋ ଜନ୍ମ।
ଆଚ୍ଛା ଆଚ୍ଛା ଏଇଠି ଏଇ ଗୋଲ ଘରେ?
ଏଇଠି ମୋ ବାପା, ମା, ଆମ ସବୁ ପରିବାର ସବୁ ରହୁଥିଲେ।
ଆଜ୍ଞା ଆଜ୍ଞା ହଁ ହଁ
ସେଥିପାଇଁ ଆମକୁ ଏଇ ଘରେ 50 ବର୍ଷ ଓଭର, ମାନେ ଉର୍ଦ୍ଧ୍ୱ ହେଲାଣି।
50 ବର୍ଷରୁ ବେଶୀ ହେଲାଣି।
ହଁ, ଅଧା ହେଲାଣି। ତ ଆଉ ଏଠି ଅଛୁ, କିନ୍ତୁ ଏଇଟା ପ୍ରଥମେ ଆକୁ ଯେଉଁ 1959 ମାନେ ପ୍ଲାଣ୍ଟ ତିଆରି ହେବା ସମୟରେ।
1955-56 ଧରନ୍ତୁ ଆଉ।
55-56 ମସିହାରେ ଯେତେବେଳେ ଏଇଠି ପ୍ରଥମେ ଏଇ ତା ପୂର୍ବରୁ ଏଇଟା ଗୋଟେ ଗାଁ ମଶାଣି ଥିଲା।
ଆଚ୍ଛା ଆଚ୍ଛା
ଆକୁ ନିଶାନ ହାଟ କୁହାଉଥିଲା।
ନିଶାନ ହାଟ?
ହାଟ, ନିଶାନ ହାଟ କୁହାଉଥିଲା।
କ'ଣ ପାଇଁ ନିଶାନ ହାଟ କୁହାଯାଉଥିଲା?
ଏଠି ମାନେ ମଶାଣି ଥିଲା। ଆମେ ଯାହା ଆମର ପୂର୍ବ
ମଶାନ ନା ନିଶାନ, କ'ଣ ପ୍ରକୃତରେ କୁହନ୍ତୁ?
ନିଶାନ ହାଟ।
ନିଶାନ ହାଟ, ଆଚ୍ଛା।
ତାକୁ ଏଇଠି ମଶାଣି ଥିଲା ବୋଲି ଆକୁ ନିଶାନ ହାଟ ବୋଲି କୁହାହଉଥିଲା।
ଆଚ୍ଛା ଆଚ୍ଛା
ତ ଏଇଠି ଆମେ ଯାହା ଆମର ପୂର୍ବର ଆମର ବଡ଼ ଭାଇ ବା ବାପା ଆମର ତାଙ୍କର ସେମାନେ ଯେଉଁମାନେ ଥିଲେ, ସେମାନେ ଆମକୁ ଏଇଟା କହିକି ଯାଇଛନ୍ତି।
ସେ ନିଶାନ ହାଟ ଏଇଟା ଥିଲା ପୂର୍ବତନ ନା।
ତାପରେ ଯେତେବେଳେ ପ୍ଲାଣ୍ଟ ବନା ହେଲା, ତା ପୂର୍ବରୁ ଏଠି ଜର୍ମାନୀ ମାନେ ଯେତେବେଳେ ଆସିଲେ, ଏଠି ରହିକି ପ୍ଲାଣ୍ଟ ତିଆରି କଲେ, ସେଇ ସମୟରେ ଏଟାକୁ ଗୋଲଘର କୁହାହେଲା।
ହୁଁ ହୁଁ
କାହିଁକି ନା ଗୋଲଘର କହିବାର ଅର୍ଥ ହେଉଛି ସବୁ ଏଠି ଘର ଗୁଡ଼ା ସବୁ ଗୋଲ, ଆଜବେଷ୍ଟର ଏଇଭଳିଆ ଡିଜାଇନ କରାଯାଇଛି। ପାଣି ତାର ପଡ଼ିଲେ ସେ ସାଙ୍ଗେ ସାଙ୍ଗେ ତଳକୁ ଡିଅ, ସେଠି ମାନେ କୌଣସି ଯେ ସ୍ଥିର ହେଇକି ରହିବନି, ଯଦି ବି ପାଣି ଲିକେଜ କରିବ। ତାପରେ ଗଡ଼ିଯିବ।
ପାଣିଟା ଗଡ଼ିଯିବ। ଖସିଯିବ ତଳକୁ।
ତା ପାଇଁ ମାନେ କ'ଣ କରାହେଇଛି ନା ଡବଲ ଆଜବେଷ୍ଟ କରାହେଇଛି।
ଆଚ୍ଛା ଆଚ୍ଛା
ଡବଲ ଆଜବେଷ୍ଟ, ଗରମ ବି ହବନି।
ମାନେ ଡବଲ ଲେୟାର ଆଜବେଷ୍ଟ ଏଠି ଛପର ହେଇଛି।
ମଝିରେ ଗୋଟେ ଗୋଟେ ଆମର ପାଇପ୍ ଦିଆ ହେଇକି ତାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇଛି।
ଆଜ୍ଞା ଆଜ୍ଞା
ଆପଣମାନେ ଦେଖିପାରୁଥିବେ ଏଇଠି ଯୋଉ ଗୋଟେ ଉପର।
ହଁ, ଟିକେ ଭାଇ ଦେଖେଇ ଦିଅନ୍ତୁ।
ଗୋଟେ ଏଇ ଯୋଉ ଏଇ ଜିନିଷଟା।
ମୁଁ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇ ଦଉଛି। ଏଇ ଦେଖନ୍ତୁ, ପ୍ରଥମେ ଏଇଟା ଆପଣଙ୍କର ଗୋଟେ ବନ୍ଧ ଭଳିଆ ରହିଛି, କାନ୍ଥ ଭଳିଆ।
ଗ୍ୟାପ୍ କରାହେଇଛି।
ତା ଉପରୁ ଏଠି ଆଜବେଷ୍ଟସ୍ ଉଠିଛି।
ଏଇଭଳିଆ ହେଇକି ଯୋଉ ଗ୍ୟାପ୍
ଏଇ ଯୋଉ ଗ୍ୟାପ୍ ଅଛି ମଝିରେ, ହଁ, ଏଇଟା ଡବଲ ସିଟ୍। ଏଇଟା ହେଉଛି ଆପଣଙ୍କର ପ୍ରଥମ, ଏଇଟା ହେଉଛି ଉପରଟା, ଏଇଟା ତଳ, ଦୁଇଟା ଲେୟାର ଆଜବେଷ୍ଟସ୍ ଦିଆହେଇଛି। ପୁଣି ଦେଖନ୍ତୁ, ମୁଁ ଏପଟୁ ଦେଖେଇ ଦେଉଛି, ଆଜବେଷ୍ଟସ୍ ସବୁ ଇନ୍ଦ୍ରଧନୁ ଭଳିଆ, ସିଧା ନାହିଁ, ସବୁ ମାନେ ଅର୍ଦ୍ଧଚନ୍ଦ୍ର ଭଳିଆ ସବୁ ସେଇ ଡିଜାଇନରେ ହେଇଛି ଏବେ। ଆଉ ଏସବୁ ତ ବହୁତ ପୁରୁଣା ହେଇଗଲାଣି, ତଥାପି ବହୁତ ମଜବୁତ ଅଛି।
ଏ ଆକୁ ଜର୍ମାନୀମାନଙ୍କ ତାଙ୍କର ଟେକ୍ନୋଲୋଜି ହିସାବରେ ବନେଇଥିଲେ। ଯେମିତି ସେତେବେଳେ ତ ଲାଇନ୍ ଫାଇନ୍ ପ୍ରୋବ୍ଲେମ୍ ଥିବ।
ମୁଁ ଟିକେ ଭାଇ ଦେଖେଇ ଦେଉଛି ଘରର ଡିଜାଇନ୍। ଏ ଦେଖନ୍ତୁ, ପୁରା ଇନ୍ଦ୍ରଧନୁ ଭଳିଆ ଘରର ଡିଜାଇନ୍ ହେଇଛି, ଯେଉଁଟାକି ରାଉରକେଲାରେ ବିରଳ, ବୋଧ ହୁଏ ଓଡ଼ିଶାରେ ବିରଳ ଏଭଳି ଘର।
ହଁ, ଆଉ ଗୋଟେ ଏସବୁ ଅଛି ଗୋଟେ ଜାଗାରେ ଆମ ଷ୍ଟକ୍ ୱାର୍ଡ ଯୋଉ କହିଲେ କୋଣାର୍କ କିଛି ପାଖରେ।
ଷ୍ଟକ୍ ୟାର୍ଡ, ହଁ।
ସେଠି ବି କିଛିଟା କ୍ୱାର୍ଟର।
କିଛିଟା ଅଛି, କିଛିଟା ଅଛି। ଆଜ୍ଞା।
ଗୋଦାମ।
ମାଲଗୋଦାମ ଯୋଉଟା, ମାଲଗୋଦାମ ପାଖାପାଖି, ହଁ।
ନାଇଁ, ମାଲଗୋଦାମ ନାଇଁ, ଗୋଦାମ କରାହେଇଛି।
ଗୋଦାମ କରାହେଇଛି। ଷ୍ଟକ୍ ୟାର୍ଡଟା ଯୋଉଟା, ସେ ଆପଣଙ୍କ ହାଇ ବ୍ରିଜ୍ ପାଖରେ ଯୋଉଟା, କୋଣାର୍କ ଓଭରବ୍ରିଜ୍ ପାଖକୁ, ରେଲ ଲାଇନ୍ ପାଖରେ।
ହଁ, ହାଇ
ପାଇପାରିବେ, ଆଉ କୋଉଠି ନାହିଁ।
ଆଜ୍ଞା ଆଜ୍ଞା
ତ ଇଏ ଯୋଉ ହେଇଛି କ'ଣ ପାଇଁ, ସେତେବେଳେ ଲାଇନ୍ ଫାଇନ୍ ସମସ୍ୟା, ପାଣି ଯୋଉ ସମସ୍ୟାକୁ ଗରମକୁ ହିଟ୍ ମାନେ ଭିତରକୁ କୁଲ୍ ରଖିବା ପାଇଁ ଏଇଟା ଏଇ ଟାଇପ୍ର ଆଜବେଷ୍ଟ କରାହେଇଛି।
ଆଜ୍ଞା ଆଜ୍ଞା ହୁଁ ହୁଁ
ଯେମିତି ଭିତରେ ଲୋକ ଯିଏ ରହିବ ତାକୁ ଗରମ ଲାଗିବନି।
ଆଚ୍ଛା ଆଚ୍ଛା
ଏଇ ଟାଇପ୍ ପାଇଁ କରାଯାଇଛି। ଆଉ ଏଇଟାକୁ ଆମର ରାସ୍ତା ବି ଆମର ଆପଣ ଆ ପରେ ପରେ ଦେଖିବେ।
ହଁ, ହଁ।
ଆଉ ରାସ୍ତା ବି ଗୋଲ।
ହଁ, ଆମେ ତ ଯିବା ଦେଖିବା, କିନ୍ତୁ ମାନେ ଏତିକି ଆପଣ କହିବାକୁ ଚାହୁଁଛନ୍ତି ଯେ ଗୋଲ ଘର ମାନେ ଇନ୍ଦ୍ରଧନୁ ଭଳିଆ ଡିଜାଇନର ଘର ଗୋଲ, ଆପଣଙ୍କର ଯେଉଁ ଘର ଅଛି ଚାରିପଟ ଯାକ, ସିଏ ବି ଗୋଲ, ମାନେ ଲାଇନ୍ ଲାଇନ୍ ଯେମିତି ଆମର ରହୁଛି ଆଗ ପଛ ହେଇକି, ସେମିତି ନାହିଁ, ପୁରା ଗୋଲ ହେଇକିରି। କେତେଟା ଘର ଅଛି ଭାଇ ଏଠି?
26ଟା କ୍ୱାର୍ଟର ଅଛି।
26ଟା କ୍ୱାର୍ଟର ଅଛି।
26ଟା କ୍ୱାର୍ଟରରୁ ଗୋଟେ ହେଉଛି ଆମର ସବୁ ଏମ୍ପ୍ଲୟି ରହୁଛନ୍ତି।
ଆଚ୍ଛା ଆଚ୍ଛା
ଆଉ ଆଗରୁ ମାନେ ତା ଦେହରେ ଗୋଟେ ହେଉଛି ଆମର 26ଟା କ୍ୱାର୍ଟରରୁ ଗୋଟେ ହେଉଛି ପୋଷ୍ଟାଲ ଘର ରହିଛି। ଗୋଟେ କମିଶନର ଥିଲା। କମିଶନରଟା ଏବେ କାଳକ୍ରମେ 10-20 ବର୍ଷ ପରେ ପୂର୍ବରୁ ସେଟା ଏବେ ଫାଣ୍ଡି ହେଇଯାଇଛି।
ଆଚ୍ଛା ଆଚ୍ଛା
କମିଶନରଟା ହଟିକି ଉଠି ଦୁସରା ମାନେ ଅଲଗା ଜାଗାକୁ ଚାଲି ଯାଇଛି। ତାପରେ ଏଇଟା ଏବେ ଫାଣ୍ଡି ହେଇଯାଇଛି। ଏବେ ଏମ୍ପ୍ଲୟି ଏବେ
କିନ୍ତୁ ପୋଷ୍ଟ ଅଫିସଟା ଅଛି।
ହଁ। ଏବେ ବି ଏଇଠି ଏମ୍ପ୍ଲୟି 8ଟି 9ଟି ଏମ୍ପ୍ଲୟି ଏବେ ବି ଅଛନ୍ତି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏମ୍ପ୍ଲୟି ଭାଇମାନେ ବି ଏଠି ରହୁଛନ୍ତି।
ଏବେ ବି ଅଛନ୍ତି। ତା ଦେହରେ କିଛି ରିଟାୟାର୍ଡ ହେଇକି ବି ଏବେ ବି ଅଛନ୍ତି।
ଅଛନ୍ତି।
ହେଲା, ସେମାନେ ତାଙ୍କ ଘର ଆଉ ସୁବିଧା ହେଇନି, କିନ୍ତୁ ତାଙ୍କ ପାଇଁ ସୁବିଧା ନଥିବ, ଲିଜରେ ଚେଷ୍ଟା କରୁଛନ୍ତି, ଘର କୋଉଠି ନ ପାଇଲେ ବି ଏପର୍ଯ୍ୟନ୍ତ ସେମାନେ ରହିଛନ୍ତି। କାଳକ୍ରମେ ଆ ପାଇଁ ଯଦି କିଛି ଗୋଟେ ପୁରୁଣା ସଂସ୍କୃତିକୁ ଆମେ ମାନେ ରଖିବା ପାଇଁ, ଯୋଉଟା କି ମାନେ ଜର୍ମାନୀ ସମୟର, ରଖିପାରିବା, ତାହେଲେ ରାଉରକେଲାରେ ଗୋଟେ ଇତିହାସ ଅଛି, ତାକୁ ଆହୁରି ଆମେ ଇଏ କରିପାରିବା।
ଜର୍ମାନୀ ସମୟର ଏଇଟା ଆଉ।
ଏଇଠି ଗୋଟେ ବଡ଼ ପାର୍କ ବି ଥିଲା, ଅଛି। ଆଉ ଆମର ଆ ଦେହରେ ଗୋଟେ ଗାର୍ଡେନ ଟାଇପ୍ର ଥିଲା, ଦୋଳି ବି ଥିଲା, କିନ୍ତୁ ସେସବୁ ଜିନିଷ ଧୀରେ ଧୀରେ ଲୋପ
ଭାଙ୍ଗି ରୁଜି ଗଲାଣି।
ଆକୁ ଗୋଟେ ଫିଟନେସ୍ ପାର୍କ ଯଦି କରିପାରିବା, ହିସାବରେ ଆଉ ଏଇଟା ଗୋଲଘରର ଗୋଟେ ମର୍ଯ୍ୟାଦା ରହିବ, ଆଉ ଫ୍ୟୁଚରରେ ଲୋକ ଆକୁ ଦେଖିବା ପାଇଁ ଆସିବେ ଯେ ଆମେ ସ୍ମୃତିଟା ରହିବ।
ତାହେଲେ ବହୁତ ଭଲ ଭଲ ହୁଅନ୍ତା। ଆଜ୍ଞା ଭାଇ, ଟିକେ ଖାଲି ଘରର ଦେଖେଇଦେବା ଡିଜାଇନିଂଟା, ଟିକେ ଖାଲି ଦେଖେଇଦେବା। ଦେଖନ୍ତୁ, ଏ ଘରର ଡିଜାଇନିଂଟା ବାହାର ଏମିତି, ଭିତରଟା ଏବେ ଏଇଠି କହିଯାଆନ୍ତୁ, ଏଇ ରୁମ୍ଟା କ'ଣ କମ୍ପାନୀ ଦେଖନ୍ତୁ।
ଏଇଟା ବି ସେଇ ଗୋଲ ଘର।
ଏଇଟା ବି ଗୋଲ ଘର, କିନ୍ତୁ ଡ୍ରଇଂ ରୁମ୍ ଏଇଟା।
ଡ୍ରଇଂ ରୁମ୍ ଏଇଟା।
ଆଉ ଆପଣ ଟିଭି ଫିଭି ରଖିଛନ୍ତି। ଆଚ୍ଛା, ଏଇ ଦେଖନ୍ତୁ କେମିତିଆ ଡିଜାଇନ୍ ହେଇଛି। ଆଚ୍ଛା।
ଏପଟ ହେଲା କିଚେନ୍ ରୁମ୍।
ହଁ, ଆଉ ଏଇଠି କିଚେନ୍ ସାମ୍ନାରେ ଦେଇଛନ୍ତି।
ହଁ।
ଆଚ୍ଛା, ଠିକ୍ ଅଛି, ଛାଡ଼ିଦିଅନ୍ତୁ।
ଦେଖନ୍ତୁ, ଗୋଟେ ହେଲା କିଚେନ୍ ରୁମ୍।
ଆସନ୍ତୁ। ହଁ।
ଲାଇଟ୍ଟା ଟିକେ ଲିଭିଗଲା।
ହଁ, ଠିକ୍ ଅଛି। ହଁ, ଏଇଟା କିଚେନ୍ ରୁମ୍। ଆଚ୍ଛା, ଓହୋ, ବହୁତ ସୁନ୍ଦର ଅଛି।
ଏଇଟା କିଚେନ୍ ରୁମ୍ଟା।
ତା ପଛଟା। ହଁ, ଏଇଟା ବେଡରୁମ୍।
ହଁ, ଏଇଟା ବେଡରୁମ୍।
ବହୁତ ସୁନ୍ଦର ଅଛି। ଭିତରେ ତ ରହିଲେ ପୁରା ସୁଡ଼ଙ୍ଗରେ ରହିଲା ଭଳିଆ ଆମକୁ ଲାଗୁଛି ପଶିଲା ବେଳକୁ। ଯାହା ହଉ, ବହୁତ ଭଲ ଡିଜାଇନ୍ ହେଇଛି। ଦେଖିଲେ ତ ଆଜ୍ଞା, ଭିତରେ କେମିତି ସବୁ ଡିଜାଇନ୍ ହେଇଛି ଗୋଲ ଘରର।
ମୁଁ ଛାଡ଼ିକି ଫୋନ୍
ଆମେ ଏବେ ଯିବା ମନ୍ଦିର ପାଖକୁ। ପଡ଼ିଆ ମଝିରେ ଯେଉଁ ମନ୍ଦିର ଏଠାରେ ଅଛି, ସେ ମନ୍ଦିର ପାଖକୁ ଯିବା।
ଏଇ ରୋଡଟା ବି ପୁରା ଗୋଲ ଅଛି।
ହଁ, ଏ ରୋଡ।
ଚାରି ପାଖରେ ସେଇ ଗୋଲ କ୍ୱାର୍ଟର ସବୁ।
ଭାଇ, ଆପଣ ଟିକେ ପରିଚୟ ଦିଅନ୍ତୁ, ନା ଟିକେ କୁହନ୍ତୁ ଆପଣ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ଗୌଡ଼।
ଆଜ୍ଞା, ଆପଣ ଏ ଘରେ ରହୁଛନ୍ତି?
ହଁ ଆଜ୍ଞା।
ଆଜ୍ଞା, ଆଉ ଟିକେ ମନ୍ଦିର ପାଖକୁ ଯିବା ଏବେ।
ଯିବା।
ଆଜ୍ଞା, ଦେଖନ୍ତୁ, ଏଇଟା ହେଉଛି ଦୁର୍ଗାପୁର ପାହାଡ଼। ଭାଇ, ଏଇଟା ଦୁର୍ଗାପୁର ପାହାଡ଼ ନାଇଁ? ହଁ, ଏଇଟା ଏମିତି ରାଉରକେଲାକୁ ଦୁଇ ଭାଗ କରିଛି। ପାହାଡ଼ ସେପଟେ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ପାହାଡ଼ ଏପଟେ ଆପଣଙ୍କ ସେକ୍ଟର ଏରିଆ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏ ଗୋଲ ଘର ଏମିତି ପୁରା ଗୋଲ ହେଇକି ରହିଛି। ପଛପଟେ ଅବଶ୍ୟ ଅନ୍ୟ ସବୁ ଘର ହେଇଛି, କିନ୍ତୁ ଏମିତି ପୁରା ଗୋଲ ହେଇକି ହଁ, କ'ଣ ଅଛି କହିଲେ?
ବେରେକ୍ ଯାକ ଅଛି। ବେରେକ୍।
ବ୍ୟାରେକ୍। ଏମିତି ପୁରା ଗୋଲ ହେଇକି ରହିଛି।
ରୋଡଟା ବି ପୁରା ଗୋଲ।
ହଁ, ରୋଡ ବି ଏଠି ପାର୍କ ଅଛି ଗୋଟେ, ତା ପଛପଟେ ଦେଖନ୍ତୁ ମନ୍ଦିର।
ପ୍ରାଙ୍ଗଣରେ ବି ସେ ଅବସ୍ଥିତ। ହଁ। ଧବଳେଶ୍ୱରୀ ମନ୍ଦିର।
ଧବଳେଶ୍ୱର ମନ୍ଦିର ଏମିତି ପୁରା ଗୋଲ ହେଇକିରି।
ଏଇଠି ପ୍ରତିଦିନ ଏ ପରିବା ବାଲା ଆସିକି ବସିକି ବିକନ୍ତି।
ଆଚ୍ଛା, ଏଠି ପରିବା ଲାଗିଛି।
ହଁ, ଆସନ୍ତି ସନ୍ଧ୍ୟାବେଳେ।
ପରିବା ହାଟ ଲାଗିଛି। ହଁ।
ବହୁତ ଦୂରରୁ ଆସନ୍ତି।
ଆଜ୍ଞା ଆଜ୍ଞା
30-40 କିଲୋମିଟର ଦୂରରୁ ଆସି
ଏଇ ଯେଉଁ ଲମ୍ବା ଗଛଟା ଫୁଲ ଫୁଟି, ଯେଟା କି ଗଛ କହିପାରିବେ?
ଅଛି ଶାଳ ଗଛଟା, ତାର ସେ ଶାଳ ଗଛଟା ଅଛି ତା ଦେହରେ।
ଓ, ଏଇଟା ଲଟାଟା ମାଡ଼ିଛି।
ହଁ, ଲଟାଟା ଗୋଟେ ମାଡ଼ିଛି।
ଆସନ୍ତୁ। ଦେଖିଲେ ତ ଆଜ୍ଞା, କେତେ ମନୋରମ ଦୃଶ୍ୟ। ଏଭଳି ଡିଜାଇନିଂ ଖୁବ୍ କମ୍ ଜାଗାରେ ଆପଣମାନେ ପାଇବେ।
ଆଉ ରୋଡଟା ବି ପୁରା ଗୋଲ ଅଛି। ଆଉ ଚାରିପଟେ ପ୍ରାଙ୍ଗଣ ସେଇ ଗୋଲ କ୍ୱାର୍ଟର ସ୍ଥାପିତ। ଏଇ ପାର୍କ ବହୁତ ପୁରୁଣା ପାର୍କ, ତା ଦେହରେ
ଭାଙ୍ଗି ଭୁଙ୍ଗି ଗଲାଣି।
ଭାଙ୍ଗିଗଲାଣି, ନହେଲେ ଆଗରୁ ତ ବହୁତ ସୁନ୍ଦର ଥିବ ନିଶ୍ଚିତ ଭାବରେ। ଦେଖନ୍ତୁ, ଏଠି କେତେ ସୁନ୍ଦର ପରିବେଶ। ଇଏ ହେଉଛି ଦୁର୍ଗାପୁର ପାହାଡ଼।
ପାହାଡ଼ ଉପରେ ରେଡ଼ିଓ ସେଣ୍ଟରଟା ଅଛି।
ରେଡ଼ିଓ ସେଣ୍ଟର ଅଛି, ହଁ।
ଟାୱାରଟା ଦେଖାଯାଉଛି ରେଡ଼ିଓ ସେଣ୍ଟର।
ଆଜ୍ଞା ଆଜ୍ଞା ହଁ।
ଆଉ ଟେଲିକମ୍ୟୁନିକେସନ ଟାୱାରଟା ବି। ଦୁଇଟା ଅଛି। ଏଠି ଗୋଟେ ଅଙ୍ଗନବାଡ଼ି।
ଭାଇ, ତାହେଲେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲେ।
ଆଜ୍ଞା।
ହଁ, ଆପଣ ଟିକେ ମନ୍ଦିର ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ। ଏ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା ଆଉ ଏ ମନ୍ଦିରରେ କିଛି ଅଲୌକିକ ଘଟଣା ଘଟିଛି କି? ଯଦି ଘଟିଛି, ତାହେଲେ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ସେ ବିଷୟରେ କିଛି କୁହନ୍ତୁ।
ଏ ଆସ ଭାଉଜ।
ହଁ ଭାଇ, ଆପଣ ଖାଲି ଏତିକି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ଯେ ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା, ଯେଉଁଠି ଆମେ ଛିଡ଼ା ହେଇଛେ।
ଏଇ ଯେଉଁ ଗୋଲଘର ଭିତରେ ଯେଉଁ ପଡ଼ିଆ ଅଛି, ଏତେ ବଡ଼ ପଡ଼ିଆ, ସୁନ୍ଦର ପଡ଼ିଆଟେ ଅଛି। ଏଠି ଆମର ବହୁତ ପିଲା, ଆମେ ଛୋଟରୁ ଖେଳି ଖେଳି ସମସ୍ତେ ଏଠି ବଡ଼ ହେଇକି ଆଜି 50-60 ବର୍ଷ ପିଲା ହେଲେଣି। କିନ୍ତୁ ଏଇଠି ବି ଆମର ପ୍ରଥମରୁ ଗୋଟେ ମନ୍ଦିର ପୂର୍ବରୁ ଏଇ ଯେଉଁ ଏବେ ଶିବ ମନ୍ଦିର ଏବେ ଅଛି, ୟାକୁ କପିଳେଶ୍ୱର ଶିବ ମନ୍ଦିର କହୁଛୁ।
କପିଳେଶ୍ୱର ଶିବ ମନ୍ଦିର।
ଶିବ ମନ୍ଦିର। କିନ୍ତୁ ତା ପୂର୍ବରୁ ଏଇଠି ଥିଲା ତ୍ରିନାଥ ମନ୍ଦିର।
ଓହୋ, ତ୍ରିନାଥ ମନ୍ଦିର।
ହଁ।
ସେ ମନ୍ଦିର ଏବେ ଅଛି ନା ନାହିଁ?
ନା, ଏବେ ସେ ତାର ମୂର୍ତ୍ତି ସବୁ ନେଇକି ଯେଉଁ ତ୍ରିନାଥ, ତିନିଟା ମୂର୍ତ୍ତି, ତ୍ରିନାଥ କହିଲେ ଆମର ଇଏ ଯେଉଁ ତିନି ମୂର୍ତ୍ତି, କଣ ସେଟା?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବନ୍ଧା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବ୍ରହ୍ମା, ବିଷ୍ଣୁ,
ମହେଶ୍ୱର।
ସେ ତିନିଟି ମୂର୍ତ୍ତି ଆମେ ବିସର୍ଜନ କରୁଛୁ। କିନ୍ତୁ
ଆଚ୍ଛା, କାହିଁ, କ'ଣ ଅସୁବିଧା ହେଲା ବିସର୍ଜନ କଲେ?
ତା ପୂର୍ବରୁ ଆମର ଏଇଠି କ'ଣ ମାନେ ହୋଲି ବି ହଉଥିଲା, ଅଷ୍ଟପରି ବି ହଉଥିଲା, ଦୋଳ ବି ହଉଥିଲା।
ଆଚ୍ଛା ଆଚ୍ଛା
ଆମର ଯେଉଁମାନେ ଆମର ବଡ଼ ମାନେ ବାବା ମାନେ ହେବେ ଯେଉଁମାନେ, ସେମାନେ ସବୁ ଏସବୁ କାମ କରୁଥିଲେ।
ହୁଁ ହୁଁ
ତାର ଏଇଠି ଟିକେ ବହୁତ ପ୍ରକାର ଅସ୍ୱାଭାବିକ ହେଲା। ଏଇ ଜାଗାର ଆପଣ ମହତ୍ଵ ତ ଜାଣିଥିବେ, ମାନେ କିଛି ଗୁଣ୍ଡା ବସ୍ତିର ଲୋକ ଥିଲେ।
ସିଏ ଆଜ୍ଞା ସବୁଆଡ଼େ ପାଇବେ ଆପଣ, ସବୁଆଡ଼େ ଅଛନ୍ତି।
ସେଇ ସମୟରେ ଏଇଟାକୁ କ'ଣ କଲେ, ଏଇଟା ହେଇଥିଲା କେତେ ଆପଣ ଇଏ 60 89। 89, 88।
1989, 88। ଆଚ୍ଛା।
ଏ ସେଇ ସମୟର ଇଏ ମନ୍ଦିର।
ସେତେବେଳେ ପ୍ରତିଷ୍ଠା ହେଇଥିଲା।
ସେତେବେଳର ମାନେ ତ୍ରିନାଥ ମନ୍ଦିର ଥିଲା।
ତ୍ରିନାଥ ମନ୍ଦିର ଥିଲା।
ତା ପାଖାପାଖି ଟିକେ ତା ଆଗକୁ ହବ, ମୁଁ କହିପାରିବିନି, କାହିଁକିନା ମୋର ଡେଟ୍ ଅଫ୍ ବାର୍ଥ ହେଉଛି ସେ 1970। 70, 71। ତ ମୁଁ ତା ପୂର୍ବ କଥା ଯାହା କହିପାରିବିନି, ଯାହା ଥିଲା ଆମେ
ଆପଣ 52 ବର୍ଷ ହେଲାଣି ଆଉ, 51 52 ବର୍ଷ।
ହଁ, ତ ଏବେ ଯେଉଁ ସେ ମନ୍ଦିର ଯେତେବେଳେ ପୁଣି ଏମାନେ କ'ଣ ହେଲା ନା, ବସିକି କିଛି ଆମର ଭାଇମାନେ, ବଡ଼ ଭାଇ ବସିକି ତାସ ଫାସ ସେଇ ଜାଗାରେ ଖେଳୁଥିଲେ। ଯେହେତୁ ମନ୍ଦିର ଥିଲା, ଆମେ ଛୋଟ ସନ୍ଧ୍ୟା ହେଲେ ମେଳା ଘରକୁ ଆସିକି ଭୋଗରାଗ ଖାଇବା। ତାପରେ ଏଠି ଯେତେବେଳେ ବନ୍ଦ ବାନ୍ଦ ହେଇଗଲା, ଏଇଠି ବସିକି କିଛି ତାସ ଖେଳୁଥିଲେ। ଖେଳି ଖେଳିକା ଚିନ୍ତା କଲେ, ଆମେ ଏଠି କ'ଣ ଗୋଟେ ଶିବ ମନ୍ଦିର କରିବା। ଯୋଉ ଝିମିଟି ଖେଳରୁ ମହାଭାରତ ଭଳିଆ ଯେ ଆମେ କ'ଣ ଆଳୁ ଖୋଳୁ ଖୋଳୁ ଯୋଉ ସାରୁ ହଁ, ମହାଦେବ ବାହାରିଲେ।
ହୁଁ ହୁଁ ମହାଦେବ ବାହାରିଲେ।
ଆଉ କଣ? ସେ ଖେଳି ସେ ଯୋଉ 4-5 ଜଣ ଲୋକ ରହିକି ଆକୁ ବସିକି ତାସ ଖେଳୁଥିଲେ, ନାଇଁ ଆମେ ଗୋଟେ ଏଠି ଶିବ ମନ୍ଦିର କରିବା।
କରିବା।
ଆଉ ତାଙ୍କର ବାପା ମାନେ ବି ତାଙ୍କୁ ସହଯୋଗ କଲେ, ଠିକ୍ ଅଛି, ପିଲାମାନେ ଯଦି ଏଇଠି ଗୋଟେ ଭଲ ଚିନ୍ତାଧାରା କରୁଛନ୍ତି, ତାହେଲେ ଗୋଟେ ଲିଙ୍ଗ ଆଣିକି ପ୍ରତିଷ୍ଠା କରିକି ଏଇଠି ଶିବଟି ପ୍ରସ୍ତାବ ହେଲା। ଶିବା ବସେଇବାର ହେଉଛି ଆମକୁ ଏଇଟା ହବ।
ଏଇଟା କେତେ ବର୍ଷ ହେଲା ଶିବ ମନ୍ଦିର ଯୋଉ ପ୍ରତିଷ୍ଠା ହେଲା?
ଏବେ ଆମ ଆକୁ ପ୍ରତିଷ୍ଠା ହବା ଆମର ଏଇଟା ହେଉଛି 92 93 ମସିହା।
1992 93 ମସିହାରେ ହେଇଛି।
ହଁ।
ଆଜ୍ଞା ଆଜ୍ଞା।
ଏ 92 93 ମସିହାରେ।
30 ବର୍ଷ, 30
ହଁ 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 32 30 ବର୍ଷ ହେଲା ଆଉ।
32 ବର୍ଷ ମନ୍ଦିର ଆଉ ଏଇଠି ଯେବେଠୁ ମନ୍ଦିର ହେଲା, ବହୁତ କଷ୍ଟରେ ହେଇପାରୁନଥିଲା।
ଆଜ୍ଞା ଆଜ୍ଞା
କାହିଁକିନା ଏପଟୁ ସହଯୋଗ ସେତିକି ନଥିଲା। ବହୁତ ମାନେ ବାହାରୁ ଯେଉଁ ବଡ଼ ବଡ଼ ସେତେବେଳେ ଦିଲ୍ଲୀପ ରାୟ, ଶାରଦା ନାୟକ, ସମସ୍ତଙ୍କ ସହଯୋଗରେ କିଛି ଏପର୍ଯ୍ୟନ୍ତ।
ହଁ, ତ ଜଣକ କାମ ନୁହଁ, ଏଟା ପାଞ୍ଚ ଭାଇଆ କାମ। ସମସ୍ତଙ୍କ ସାହାଯ୍ୟ ସହଯୋଗ ନହେଲେ କିଛି ହବନି।
ମାନେ ଏଇଠି ଗୁରୁପଦ ନନ୍ଦ ବି କିଛି ଦେଇଛି। ଗୁରୁପଦ ସମୟରୁ ଆମ ଗୁରୁପଦ ନନ୍ଦ ପରେ ଆସିଲେ ଦିଲ୍ଲୀପ ରାୟ, ଦିଲ୍ଲୀପ ରାୟ ପରେ ଆସିଲେ ପ୍ରଭାତ ମହାପାତ୍ର।
ଆପଣ ସବୁ MLA ମାନଙ୍କ ନାଁ କହୁଛନ୍ତି।
ତାପରେ ଆସିଲେ ଆମର ଶାରଦା ନାୟକ। ଏମାନଙ୍କର କିଛି ସହଯୋଗ ରହିକି ରହିଛି।
ତାଙ୍କର ଅବଦାନ ରହିଛି।
ଆଉ ବାକି କିଛି ଏଠିକାର ଯେଉଁମାନେ ଏମ୍ପ୍ଲୟି ଥିଲେ, ଏଠିକାର ବସ୍ତିରେ କିଛି ଲୋକ, ସମସ୍ତେ କିଛି
ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ରହିଛି।
ଇଏ ଏମିତି ଗୋଟେ ଦିନ ପରିସ୍ଥିତି ହେଇଥିଲା, ଏ ମୁଣ୍ଡି ମାରି ହେଉନଥିଲା।
ଆଚ୍ଛା ଆଚ୍ଛା
ତାକୁ ପୁଣି କିଛି ଆମର ଲେଡ଼ିସ୍ ମାନେ, ଏଠିକାର ଯେତେ ସବୁ ଏମ୍ପ୍ଲୟି ଅଛନ୍ତି, ତାଙ୍କ ସ୍ତ୍ରୀ ଲୋକ, ଆଉ କିଛି ସ୍ତ୍ରୀ ଲୋକ ସବୁ ମିଶିକି ଆଉ କହିଲେ ଆମେ ବାହାରିକି ଆର ମୁଣ୍ଡି ମାରିବୁ।
ଆଚ୍ଛା ଆଚ୍ଛା
ସେତେବେଳେ ଆମ ମା ମାନେ ସମସ୍ତେ ମିଶିକି ପୁଣି ସେମାନେ ଲାଗି ପଡ଼ିଲେ। କାମଟି ଅଧା ହେଇଥିଲା, ତାକୁ ପୁରା କରିକି 90 କହିଲି 92 93 ଭିତରେ ଏ ମନ୍ଦିରଟି।
ମାନେ ଯେଉଁ କାମ ପୁରୁଷମାନେ କରିପାରିଲେନି, ସେ କାମ ମହିଳାମାନେ କରିକି ଦେଖେଇଦେଲେ, ଏହା ତ କଥା ଆଉ କ'ଣ।
ହଁ, ଏ ମନ୍ଦିରରେ ମୁଁ ମୋ ଭାଇ ଆସିକି ଆଗରୁ ଇଟା ବାଲି ପକେଇବା ଏସବୁ ମୋ ଭାଇମାନେ କରୁଥିଲେ, ଆଉ ମୋର ଆଉ ବଡ଼ ଭାଇମାନେ ବି ସବୁ ଥିଲେ, କରୁଥିଲେ। ମୁଁ ଏ ମନ୍ଦିର ପ୍ରତି ଆସୁଥିଲି, ପୂଜା କରୁଥିଲି, ଇଏ କରୁଥିଲି, କିନ୍ତୁ ଏ ପୂଜା ଏ ମନ୍ଦିରର ଦାୟିତ୍ୱ ନେବା 12, 2012 ମସିହା।
ଆପଣ ଏ ମନ୍ଦିର ଦାୟିତ୍ୱ 2012 ମସିହାରୁ ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଚାଲିଛି।
ଏବେ ଚାଲିଛି।
ଆଜ୍ଞା ଆଜ୍ଞା
ପୂର୍ବରୁ ଯେଉଁ ମନ୍ଦିରର ବହୁତ କାମ ଆସିଲା ପରେ ବାଉଣ୍ଡ୍ରି ଆଗକୁ ଆସିବା, ତଳେ ମାଟି ଥିଲା, ମାଟି ଗୁଡ଼ାକୁ ତାକୁ ପ୍ଲାଷ୍ଟର କରିବା, ଏସବୁ ପ୍ରକାର ବହୁତ କାମ ହେଲା। ତାପରେ ଏବେ କିଛି ଦିନ ଏବେ ହେଲା ଏଠି ଆମର ତିନୋଟି ମୂର୍ତ୍ତି କରାହେଇଛି। ତା ପ୍ରତିଷ୍ଠା ହେଇନି। ଆକୁ ଆମେ ଶିବରାତ୍ରି କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରତିଷ୍ଠା କରିବୁ ବୋଲି କରିଛୁ। ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ। ଏଇ ଯୋଉ 12 ମସିହାରୁ ମୁଁ ଆସିଲା ପରେ ଏଠି କିଛି ପିଲାମାନଙ୍କୁ, କ୍ଲବ ଏଠି ଅଛି, କ୍ଲବର ପିଲାମାନେ ଆଜି ଏଇଠି କାମ କରୁଛନ୍ତି। ଏଇ ଯୋଉ ଏଇଠି ଅଗଷ୍ଟ 15, ଜାନୁଆରୀ ସବୁ ସେମାନେ କରନ୍ତି ଏଇ ପିଲା।
ଏଇ ଜାଗାରେ ହେଉଛି?
ଏଇ ଯୋଉ ପେଣ୍ଡାଲ ଅଛି ଏଇଠି।
ହଁ, ଏଇ ଜାଗାରେ, ଆଚ୍ଛା।
ଆଉ ଏଇ ଯୋଉ କିଛି ଭଉଣୀମାନେ, ଭାଉଜମାନେ ଯୋଉ ସାଙ୍ଗରେ ଅଛନ୍ତି, ଏମାନଙ୍କୁ ନେଇକି ବୁଲିକି ଆଉ କିଛି
ଆହୁରି ବି ଅଛନ୍ତି, ସମସ୍ତେ ତ ଆସିନାହାନ୍ତି।
ସମସ୍ତଙ୍କୁ ଧରିକି ଆମେ ଚାନ୍ଦା ଘରେ ଘରେ ବୁଲି ଯେମିତି 50 100 ମାଗିବୁ, ଆଣିକି ଏଠି ଆମେ କ'ଣ ନା 2000 ଲୋକଙ୍କ ପାଇଁ ବି ଏଠି କାର୍ତ୍ତିକ ପୂର୍ଣ୍ଣିମାରେ ଖାଇବା ବ୍ୟବସ୍ଥା କରୁଛୁ।
ଯିଏ ଯାହା ଦେଲେ ଆଉ ଖୁସିରେ ଆଉ। ଆଚ୍ଛା ଆଚ୍ଛା
ଆଜି କରୋନା ପାଇଁ 2 ବର୍ଷ ହେଲା ବନ୍ଦ ହେଇଛି।
ଭଣ୍ଡାରା ଖୋଲନ୍ତି ତାମାନେ?
ହଁ, ଆମେ ଶିବରାତ୍ରି ବି ହୁଏ।
ଆଚ୍ଛା ଆଚ୍ଛା
ଶିବରାତ୍ରି ହୁଏ, କାର୍ତ୍ତିକ ପୂର୍ଣ୍ଣିମା ହୁଏ, ପଞ୍ଚୁକ ଆମେ ବୋଇତ ବି ଭସଉ।
ବୋଇତ ବନ୍ଦାଣ ବି ସେ କାର୍ଯ୍ୟକ୍ରମ ବି ଏଠି କରନ୍ତି।
ଆମର ଫଙ୍କସନ୍ ବି ହୁଏ। ଆମେ ଷ୍ଟେଜରେ ଆମେ ବୋଇତ ପାଇଁ ତୋ ପାଇଁ ଡ୍ରାମା ନାଟକ ବି ପ୍ରତିଯୋଗିତା କରୁ।
ଆଉ ବହୁତ ଜିନିଷ କରନ୍ତି ତାହେଲେ, ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରନ୍ତି ଆଉ।
ନାଚ ପିଲାମାନେ, ଛୋଟ ପିଲା ନାଚନ୍ତି। ଆମେ ଓଡ଼ିଶୀ ଉପରେ ନାଚିବା, ଏସବୁ ଭଜନ ଉପରେ ନାଚ, ଏସବୁ ଜିନିଷ ହୁଏ। ସୋସିଆଲ ଯୋଉଟାକୁ ଆମର ଓଡ଼ିଆ ସଂସ୍କୃତିର ସୋସିଆଲକୁ ନେଇକି ଆମେ ପ୍ରୋଗ୍ରାମ କରୁ।
ସୋସିଆଲ କଲଚର ଯୋଉଗୁଡ଼ାକ।
ସୋସିଆଲ କଲଚର କରୁ ଆମେ, ୱେଷ୍ଟର୍ଣ୍ଣକୁ କିଛି
ନା, ୱେଷ୍ଟର୍ଣ୍ଣକୁ ଫଲୋ କରିବା କିଛି ଦରକାର ନାହିଁ। ଆମ ନିଜ ଦେଶରେ ଯେତେ ସଂସ୍କୃତି ଅଛି, ଆମେ ତ ସେତିକି କରିପାରୁନୁ।
ଗୀତ ବି ପିଲାମାନେ ଗାଆନ୍ତି।
ଆଜ୍ଞା, ବହୁତ ଭଲ।
ଗୀତ ହୁଏ, ଓଡ଼ିଆ ଭଜନ ହୁଏ, ଓଡ଼ିଆ ଗୀତ ଉପରେ ହୁଏ। ଆମେ ଅର୍କେଷ୍ଟ୍ରା ଟାଇପ୍ର ବି କରୁ। କାର୍ତ୍ତିକ ପୂର୍ଣ୍ଣିମା ତ 5 ଦିନ, 5 ଦିନ, ତା ଦେହରେ ଆମେ ମାନେ ପଞ୍ଚୁକ 5 ଦିନ ବି ଏଇଠି ରୋଷେଇ ହେଇକି ଅନ୍ନ ବି ବଣ୍ଟନ କରାଯାଏ, ମାନେ ଯୋଉ କହନ୍ତି ଅବଢ଼ା ବିକ୍ରି ଟାଇପ୍ର। ସେଇଟା ବି ଆମେ କରୁ।
ତ ବହୁତ ଜିନିଷ ଆପଣ କରନ୍ତି ତାହେଲେ।
ମନ୍ଦିର ଯୋଉ ଶିବରାତ୍ରି ବି ହୁଏ, ଆମର ଜାଗର ସବୁ ରାତିରେ ଏଇଠି ପୁରା ଭର୍ତ୍ତି ହେଇଯାଏ ମନ୍ଦିର। ଆପଣ ଆପଣ ଯଦି ଦେଖିବେ, ମନ୍ଦିର ଭିତରେ ପୁରା ଜାଗର ଜଳେ। ଆମର ଚାରିଟା ମାନେ ଇଏ ହୁଏ, ଚାରିଟା ପହର ବି ହୁଏ। ପ୍ରଥମ ପହର, ଦ୍ୱିତୀୟ ପହର, ତୃତୀୟ ପହର, ଚତୁର୍ଥ ପହର। ଆମ ସବୁ ମନ୍ଦିରରେ ଯୋଉ ଯେତେବେଳେ ଉଠୁ, ଲିଙ୍ଗରାଜରେ 12:30 ଉଠିଲେ କି ଗୋଟେ ଦିଟା।
ଏଠି ଅଷ୍ଟପ୍ରହରୀ ବି କରନ୍ତି?
ନା, ଅଷ୍ଟପ୍ରହରୀ କରିନୁ, ଚେଷ୍ଟା ଅଛି, କିନ୍ତୁ ଆମ ପାଇଁ ସାହସ ଆସୁନି।
ଅଷ୍ଟପ୍ରହରୀ ହେଇନି।
ତା ପାଇଁ ଯେତିକି ଇଏ ଦରକାର,
ଆର୍ଥିକ ମାନେ ଅନୁଦାନ ଯେତିକି ଦରକାର, ସେତିକି ହେଲେ ହବ।
ଯେତେବେଳେ ପାଇଛୁ, ଆମେ ସେଥିପାଇଁ ହରିହାଟଟା ଯେମିତି ପ୍ରତିବର୍ଷ କରୁଛୁ, ଚେଷ୍ଟାରେ ଚାଲିଛି।
ପୂର୍ଣ୍ଣିମାରେ ହରିହାଟଟା ହୁଏ।
ତ ଫ୍ୟୁଚରରେ ଦେଖିବା, ଭଜନ ଏଇ ଯୋଉ ଆପଣ କହିଲେ ଅଷ୍ଟପ୍ରହରୀଟା ପାଇଁ ଚିନ୍ତା କରିଛୁ, ଦେଖିବା। କିନ୍ତୁ ଯୋଉ ଆମର ଯୋଉ ଶିବରାତ୍ରିରେ ଆମେ ଯୋଉ ଚାରି ପହର କରି ଆମେ 4:30 ବେଳକୁ ପହର ଉଠୁ, କାହିଁକିନା ଏଇ ଯୋଉ ଜାଗାରେ କିଏ ଉଠି ଆଗରୁ ଉଠେଇଦେଲେ କିଏ କେମିତି କ'ଣ କୌଣସି ଅସାମାଜିକ ବ୍ୟକ୍ତି କାମ ନ ହେବା ପାଇଁ ଆମେ ତା ଆଗରୁ କାମଟେ ମାନେ 4:30ରୁ କରୁ, ଲୋକ ଯାଆନ୍ତି। ଅଲଗା ମନ୍ଦିରରେ ଜଲ୍ଦି ଉଠିଯାଏ, ଲିଙ୍ଗରାଜ 12:30ରେ କି 1ରେ ଉଠେ, କିନ୍ତୁ ଆମର ଚାରି ପହର ଆମେ ଠିକ୍ ଟାଇମ୍ରେ 4:30ରେ ଉଠୁ।
ଯାହା ବହୁତ ଭଲ କଥା ଭାଇ। ଆପଣ ଏତିକି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ଶେଷରେ, ଏଇ ମନ୍ଦିରରେ କିଛି ଅଲୌକିକ ଘଟଣା ଘଟିଛି କି ଭକ୍ତମାନଙ୍କ ଉପରେ, ବା ଭକ୍ତମାନେ କିଛି ଉପକୃତ ହେଇଛନ୍ତି, କିଛି ଅଲୌକିକ ଘଟଣା ତାଙ୍କ ଜୀବନରେ ଘଟିଛି କି, ସେମାନେ ଆସି ଆପଣଙ୍କ ପାଖରେ ପ୍ରକାଶ କରିଛନ୍ତି, ସେମିତି କିଛି ହେଇଛି କି?
ଏ ମନ୍ଦିରର ଅଲୌକିକ ଘଟଣା ହେଲା କ'ଣ, ଏ ମନ୍ଦିରରେ ଯଦି ଆପଣ ଯଦି ନିଷ୍ଠା ପରେ ଆସିକି, ଯେତିକି ମୁଁ ଦେଖିବା ମୋ ପୂର୍ବରୁ ବା ଯେତିକି ଯେଉଁ ଆସିକି କାମ, କୌଣସି ଝିଅ ଆଜି ପର୍ଯ୍ୟନ୍ତ ଏଠି ଯେଉଁମାନେ ଆସିଛନ୍ତି କିଏ ଆଉ ରହିନାହାନ୍ତି, ସବୁ ବିବାହିତ ହେଇଛନ୍ତି।
ଅବିବାହିତ କେହି ରହୁନାହାନ୍ତି, ଆପଣ ଏହା କହିବାକୁ ଚାହୁଁଛନ୍ତି।
ଯିଏ ଆସିକି ଝାଡ଼ୁ କରିଛି, ଠାକୁରଙ୍କ ସେବା ଯିଏ ବି କରିଛି,
ଆଜ୍ଞା, ଆଜ୍ଞା। ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି।
ଝିଅ ହଉ ବା ଯିଏ ହଉ, ସମସ୍ତେ ଆର ପ୍ରଥମ ହେଲା, କିନ୍ତୁ ଲେଟ୍ ହଉ ପଛେ, କିନ୍ତୁ ଆର କ'ଣ କୌଣସି ଝିଅ ଆଜି ପର୍ଯ୍ୟନ୍ତ ଯିଏ ଆସିଛି ମାନେ ମନ୍ଦିର ଭିତରେ ସେବା କରିଛି, ସିଏ ଆଜି ପର୍ଯ୍ୟନ୍ତ ସେ ରହିନି, ସେ ବିବାହ ହେଇଯାଇଛି।
ଆମ ଝିଅମାନେ ବିବାହ ହେଇଛନ୍ତି।
ଆଜ୍ଞା, ତାହେଲେ ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଭଉଣୀମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ସେ ଏମାନଙ୍କୁ ଆଙ୍କଠୁ ବି ଆପଣ ଯଦି କିଛି ଶୁଣିବେ, ଏମାନେ ଯେଉଁ ସହଯୋଗ କରିଛନ୍ତି ବୋଲି ମୁଁ ଆଜି ଯେଉଁ ଏତିକି ଯେଉଁ ପ୍ରୋଗ୍ରାମ ଆଜି କରିଛି, ଏଇମାନଙ୍କ ଥ୍ରୁରେ କରିଛି। ଆପଣ
ଆପଣମାନଙ୍କ ଭିତରୁ କିଏ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, ତାହେଲେ କହିପାରନ୍ତି ମନ୍ଦିର ବିଷୟରେ।
ନା କହିକି।
ହଁ, ଆପଣଙ୍କ ନାଁ ପରିଚୟ ଟିକେ ଦିଅନ୍ତୁ।
ମୁଁ ଭଗବତୀ ସାହୁ। ଆଉ ଏଇଠି ଆମର ଗୋଲଘର ଶିବ ମନ୍ଦିର। ମୁଁ ଏଠି କେତେ ବର୍ଷ ହେଲାଣି ସେବା କରୁଛି? 5-7 ବର୍ଷ ହେଲାଣି ସେବା କରୁଛି। ସେବା କରିବା ଫଳରେ ଯାହା ବି ଯେମିତି ଲାଗୁଛି କି ଠାକୁରକୁ ଡାକିଲେ ଯେମିତି ଦେଇ ଦିଅନ୍ତି, ସେଇଭଳିଆ ମୋର ବି ହେଇଛି।
ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ଆପଣ କହିବାକୁ ଚାହୁଁଛନ୍ତି?
ହଁ, ମନସ୍କାମନା ପୂର୍ଣ୍ଣ ହେଇଛି। କାହିଁକି ଝିଅ ପ୍ରତି ମୋର ବହୁତ ଟେନସନ୍ ଥିଲା। ଯାହା ହଉ, ଠାକୁରଙ୍କ ଦୟାରୁ ମୋର ଝିଅ ବି ଭଲ ଜାଗାରେ ଡକ୍ଟରକୁ ବାହା ହେଇଗଲା।
ଯାହା ହଉ।
ଏଇଭଳିଆ ସେବା ଚାଲିଛି ଆଉ।
ଆଜ୍ଞା, ଆଉ ଆପଣମାନେ କିଛି କହିବେ କି?
ମୋ ନାଁ ଅମ୍ବିକା ବାରିକ।
ହଁ, କୁହନ୍ତୁ।
ଆମେ 5-7 ବର୍ଷ ହେଲାଣି ଠାକୁର ନୀତି ଫୀତି ସବୁ ବନ୍ଦ ହେଇଯାଉଥିଲା।
ଆଚ୍ଛା ଆଚ୍ଛା ହୁଁ ହୁଁ
ପୂଜା ପୂଜି କରୁନଥିଲେ। ଆମକୁ ଗୋଟେ ଟିକେଟ ଦଉଥିଲେ 5 ଟଙ୍କା ଲେଖା କାଟିକି, ଯୋଉଠି ଦୁଆର ଦୁଆର ବୁଲିକି ଆଣିବ, ଏଟା ପୂଜା ଆରମ୍ଭ ହବ।
ହୁଁ ହୁଁ
ସେଇଠୁ ତ ଆମେ ଆରମ୍ଭ କଲୁ। ଅଜୟ ଆମ ସାଙ୍ଗରେ ରହିଲେ।
ହୁଁ ହୁଁ
ଆମେ ଯାଇ କଲେକ୍ସନ କରି ମନ୍ଦିର ଯିଏ ଯେତିକି ଦେଲା ହେଲା, ଆମେ ସେଇ ଖୁସିରେ ଆଣିକିରି ମନ୍ଦିରର ଧୀରେ ଧୀରେ ଉନ୍ନତି ହେଲା।
ଦେଲା ଖୁସିରେ ଆଉ। ଆଜ୍ଞା ଆଜ୍ଞା
ତାପରେ ପାଞ୍ଚ ଲୋକ ବସିଲେ, ଭଲ ମନ୍ଦ କଲେ। ମେଳା ବି ସଂକ୍ରାନ୍ତି ମେଳା ହଉଛି ଆମର। କାର୍ତ୍ତିକ ପୂର୍ଣ୍ଣିମାରେ ବି ଲୋକ ପୂଜା ହଉଛନ୍ତି, ଖାଉଛନ୍ତି।
2000
ହଁ, ଭାଇ କହୁଥିଲେ ଏବେ ସେ କଥା।
ଆମର ବି ଶିବରାତ୍ରିରେ 2 ଥର ଚା ଦବୁ, ପଣା ବି କରିକିରି ଦବୁ।
ଯାହା ହଉ।
ହଁ, ସମସ୍ତେ ଆମେ ରହୁ ପୁରା।
ହଉ ଆଜ୍ଞା, ଆପଣ କିଛି କହିବେ କି?
ମୋ ନାଁ ପ୍ରଭାସିନୀ ବାରିକ।
ଆଜ୍ଞା, କୁହନ୍ତୁ।
ମନ୍ଦିରର ଅବଦାନ ତ ରହିଛି, ରହିବ ବି। ଆମର ଯେତିକି ଆମେ ଅନୁଭବ କରୁଛୁ କି 7-8 ବର୍ଷ ହେଲା ଆମେ ଯେଉଁ କାମ କରୁଛୁ କି ଆସି ଠାକୁରଙ୍କ ସେବା, ସେଇଟା ବଡ଼ କାମ। ଆମେ ସେବା ସେଇଟା ଠାକୁରଙ୍କ କରୁଛୁ, ବଡ଼ କାମ।
ସେବା ତ ସବୁଠୁ ବଡ଼ ଆଉ।
କିନ୍ତୁ ଅଜୟ ଆମକୁ ନେଇ ଆଣିକି ଏଠି ମାନେ ଇଏ କଲା, ମାନେ ଦାୟିତ୍ୱ ଦେଲାରୁ ଆମେ ଚଲେଇଛୁ। ଆମର ବି, ମୋର ବି ଝିଅଟି ବାହା ହେଇନଥିଲା, 28 ବର୍ଷରେ ବାହାଘର ହେଲା।
ଆଜ୍ଞା ଆଜ୍ଞା
କିନ୍ତୁ ଭଲ ଜାଗାରେ, କିନ୍ତୁ ଏଇଟା କପିଳେଶ୍ୱରଙ୍କ ଦୟାରୁ ସେଇ ଭଲ ଜାଗାରେ ବାହା ହେଲା।
ଅଜୟର ବେଶୀ ସହାନୁଭୂତି ଅଛି ଆଉ ମନ୍ଦିର ପ୍ରତି ତାଙ୍କର ବହୁତ
ଅଜୟଙ୍କର ବେଶୀ
ଆମର ପିଲା ବି ଅଛନ୍ତି ସବୁ କମିଟି।
ପିଲା ବି କମିଟି ପିଲା ଆମର ସବୁ ଅଛନ୍ତି, ଛୋଟରୁ ବଡ଼ ଯାକେ ସବୁ କାମରେ ସହଯୋଗ କରନ୍ତି।
ଆଜ୍ଞା ଆଜ୍ଞା
ଆମର ଏଇ ମେନ୍ ହେଉଛି ଆମର ଯେଉଁ ହରିହାଟ ଯେଉଁ ହେଉଛି, ସେଇଟା ବେଶୀ ଟିକେ ମନ ଖୁସି ହେଉଛି। 2000 3000 ଲୋକ ଖାଉଛନ୍ତି।
ଆଜ୍ଞା
ସେତିକି ଆମେ ଚାଲିଛି ତ ଦେଖନ୍ତୁ କେତେ ଦିନ ଚାଲିବ।
ହଉ ଆଜ୍ଞା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ଭାଇଙ୍କ ଠାରୁ ଏବଂ ଭଉଣୀମାନଙ୍କ ଠାରୁ ମୁଁ ପଚାରି ବୁଝୁଥିଲି ଏଇ ଯେଉଁ ଗୋଲଘରରେ ଥିବା ଶିବ ମନ୍ଦିର ବିଷୟରେ ଏବଂ ଏଠିକାର ତାଙ୍କର କେମିତି କମିଟି ସବୁ କାର୍ଯ୍ୟ କରୁଛି, ସେ ବିଷୟରେ ପଚାରି ବୁଝୁଥିଲି। ଯଦି ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମ ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ।
ଗୁଗୁଲ ମାରିଲେ ଏଇଠି ମନ୍ଦିର ଦେଖାଉଛି, ଗୁଗୁଲ ମ୍ୟାପ୍।
ରାଉରକେଲା 5 ନମ୍ବର ସେକ୍ଟର ଗୋଲଘରରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।